ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭିଜନକୁ। ପୁଣି ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ତ ସ୍କୁଲ ଏବଂ କଲେଜ କିମ୍ବା ସ୍କଲାରସିପ୍ରେ ଇନକମ୍ ସାର୍ଟିଫିକେଟ୍ଟେ ଦରକାର ହୋଇଥାଏ। ତେଣୁ ମୁଁ ଆପଣମାନଙ୍କୁ ଜଣାଇଦେବି ଯେ କେମିତି ଆପଣ ଇନକମ୍ ସାର୍ଟିଫିକେଟ୍ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ ଏବଂ ଆପ୍ରୁଭ୍ ହେଲା ପରେ କେମିତି ଆପଣ ତାକୁ ଡାଉନଲୋଡ଼୍ କରିବେ, ତା'ର details step by step process ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ହଁ, ଯଦି ମୋର ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତାହେଲେ ଗୋଟେ ଭିଡ଼ିଓକୁ ଲାଇକ୍ ଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଏଇଭଳି ନୂତନ ଭିଡ଼ିଓ ଅପଲୋଡ଼ କଲା ମାତ୍ରେ ଆପଣ ତାର
ଚାଲନ୍ତୁ, ଆପଣ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ ଆପଣଙ୍କର ମୋବାଇଲ କିମ୍ବା କମ୍ପ୍ୟୁଟରରେ। ମୁଁ କ୍ରୋମ୍ ବ୍ରାଉଜରକୁ ଓପନ୍ କରୁଛି। କ୍ରୋମ୍ ବ୍ରାଉଜରରେ ଆପଣ ଗୁଗୁଲରେ ସର୍ଚ୍ଚ କରିବେ ଇ ଡିଷ୍ଟ୍ରିକ୍ଟ। ଇ ଡିଷ୍ଟ୍ରିକ୍ଟ ସର୍ଚ୍ଚ କରି ଲେଖିଲା ପରେ ପ୍ରଥମେ ଯେଉଁ ଲିଙ୍କ୍ ଆସୁଛି ଦେଖିପାରୁଥିବେ, edistrict.odisha.gov.in। ଏଠାରେ ଆପଣ କ୍ଲିକ୍ କରିବେ। ଦେଖିପାରୁଥିବେ, ଏଇଭଳି ପେଜ୍ ଖୋଲି ଆସୁଛି। ତାପରେ ଆପଣ ଏଟା ଲଗ୍ଇନ୍ କରିବେ। ମୁଁ ଲଗ୍ଇନ୍ କରିଦେଉଛି ମୋର। ଆପଣଙ୍କର ଲଗ୍ଇନ୍ ID ଏବଂ ପାସୱାର୍ଡ଼ ଦେଇ ଏଠାରେ କ୍ୟାପଚା ଦେବେ। ମୁଁ କ୍ୟାପଚା ଦେଇକି ଖୋଲି ଦେଉଛି। ଦେଖିପାରୁଥିବେ, ଖୋଲିଗଲା। ଖୋଲିଗଲା ପରେ ଦେଖିବେ ଲେଖା ହେଇଛି ଲେଫ୍ଟ ସାଇଡ଼୍ରେ ଆପ୍ଲାଏ ଫର୍ ସର୍ଭିସ୍। ଏଠାରେ ଆପଣ କ୍ଲିକ୍ କରିବେ। ତାପରେ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସ୍, ଏଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ସର୍ଚ୍ଚ ବାର୍ ରହିଛି। ଏଠାରେ ଆପଣ ସର୍ଚ୍ଚ କରିବେ ଇନକମ୍। ଇନକମ୍ କଲା ଦେଖିପାରୁଥିବେ ଇସ୍ୟୁଆନ୍ସ ଅଫ୍ ଇନକମ୍ ସାର୍ଟିଫିକେଟ୍, ଏଠାରେ ଆପଣ କ୍ଲିକ୍ କରିବେ। ବର୍ତ୍ତମାନ ପେଜ୍ଟି ଖୋଲିଯାଇଛି। ମୁଁ ପୁରା ଡିଟେଲ୍ସ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖିପାରୁଥିବେ, ଏଠାରେ ଆପଣଙ୍କର ଶ୍ରୀ, ମିସେସ୍ କିମ୍ବା SMT, ଯେକୌଣସି ଆପଣ ଯେମିତି ଆପ୍ଲାଏ କରୁଥିବେ ଯାହାର, ସେଇଭଳି ଦେବେ ଏବଂ ଆପ୍ଲିକାଣ୍ଟ ନେମ୍ ଦେବେ, ଆପ୍ଲିକାଣ୍ଟର ଫଟୋ ଦେବେ, ଜେଣ୍ଡର ଚୁଜ୍ କରିବେ ଏବଂ ମ୍ୟାରିଟ୍ ଷ୍ଟାଟସ୍ ଦେବେ, ଏଜ୍ ଦେବେ। ଏଜ୍ ଦେଲା ପରେ ଫାଦର୍ସ ନେମ୍, ତାପରେ ମଦର୍ସ ନେମ୍ ଦେବେ, ମୋବାଇଲ୍ ନମ୍ବର ଦେବେ। ଇମେଲ୍ ID mandatory ନାହିଁ, ଆପଣ ଯଦି ଅଛି ଦେବେ, ନହେଲେ ନାହିଁ। ତାପରେ ଦେଖିପାରୁଥିବେ ପ୍ରେଜେଣ୍ଟ ଆଡ୍ରେସ୍, ଆପଣଙ୍କର ଆଡ୍ରେସ୍ ବର୍ତ୍ତମାନ ପ୍ରେଜେଣ୍ଟ କେଉଁଠି ଅଛି ଆଉ ପରମାନେଣ୍ଟ ଆଡ୍ରେସ୍ କେଉଁଠି ଅଛି, ଏଠାରେ ଆପଣ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ତାପରେ ତହସିଲ, ତାପରେ ଭିଲେଜ୍, ତାପରେ RI ଆପଣ କେଉଁଠି ଯାଉଛି। ତାପରେ ଗୋଟେ ପୋଲିସ ଷ୍ଟେସନ, ପୋଷ୍ଟ ଅଫିସ୍, ଏଗୁଡ଼ା ମ୍ୟାଣ୍ଡେଟୋରୀ ନୁହେଁ। ଯେଉଁଠି ଷ୍ଟାର ମାର୍କ ଅଛି ସେଟା ମ୍ୟାଣ୍ଡେଟୋରୀ। ସେଟା ନଦେଲେ ଆପଣ ନେକ୍ସଟ ଆଉ ଆପ୍ଲାଇ ନେକ୍ସଟ ପେଜ୍କୁ ଯାଇପାରିବେ ନାହିଁ। ସେଭଳି ପରମାନେଣ୍ଟ ଆଡ୍ରେସ୍ ଆପଣ ଚୁଜ୍ କରିବେ। ଆପଣଙ୍କର ଯେକୌଣସି ପରମାନେଣ୍ଟ ଆଡ୍ରେସ୍ ରହିଛି, ତାହା ଆପଣ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରି ସାରିଲା ପରେ ଏଠି ଲେଖା ହେଇଛି, "If you any person other than applicant filling the application", ଯଦି ଅଦର କିଏ ଫର୍ମଟି ଫିଲ୍ଅପ୍ କରିଛି, ତାହେଲେ ଆପଣ ଏଠାରେ ୟେସ୍ ଦେବେ, ଯଦି ନାହିଁ ତ ନୋ ଦେବେ। ଯଦି ୟେସ୍ ଦେବେ, ଆପଣଙ୍କର ତାଙ୍କର ନାଁ ଦେବେ ଏବଂ ରିଲେସନ୍ରେ ଆପ୍ଲିକାଣ୍ଟ କ'ଣ ହେବେ, ଯାହାର ଆପ୍ଲାଏ କରାହେଉଛି ସିଏ ତାଙ୍କର ବାପା ହେବେ କି ଭାଇ ହେବେ, ଏଠାରେ ଆପଣ ଚୁଜ୍ କରିବେ। ତ ନେକ୍ସଟ ରହିଛି ପର୍ପଜ୍। ପର୍ପଜ୍ ଆପଣ ଏଠି ଷ୍ଟଡ଼ି ପାଇଁ ଆପ୍ଲାଏ କରୁଛନ୍ତି କି ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ଏଠାରେ ଆପଣ ଲେଖିବେ। ତାପରେ ରହିଛି ଆପଣଙ୍କର ଇନକମ୍, ଫାଇନାନ୍ସିଆଲ ଇୟର୍ର ଇନକମ୍ ଏଠି କେମିତି ଦେବେ, ମାନେ ଆପଣଙ୍କର ଫ୍ୟାମିଲି ଇନକମ୍ର। ତ ଆପଣଙ୍କର ଏଇଟା ଯେହେତୁ ଯାହା ବିଶେଷ କରି ଘରର ମୁରବୀ ବା କିଛି ଗୋଟେ ଯଦି ଛୋଟ ଛୁଆଙ୍କର ଆପ୍ଲାଏ କରୁଛନ୍ତି, ତାଙ୍କ ବାପାଙ୍କ ନାଁରେ ଏଇଟା ଇନକମ୍ଟା ହେଇଥାଏ। କିମ୍ବା ଆପଣଙ୍କର ଯଦି କିଛି ମହିଳାଙ୍କ ଆପ୍ଲାଏ କରୁଛନ୍ତି, ତାହେଲେ ତାଙ୍କ ସ୍ୱାମୀଙ୍କ ନାଁରେ ଇନକମ୍ଟା ହେଇଥାଏ। ତ ଏଠାରେ ଆପଣ ଏଗ୍ରିକଲଚରରେ କେତେ ଟଙ୍କା ଇନକମ୍ ହେଉଛି ବର୍ଷରେ, ତାହା ଇଏ କରିବେ। ଯଦି ଆପଣ ସାଲାରୀ ପାଉଛନ୍ତି, ତାହେଲେ ସାଲାରୀ କେତେ ଟଙ୍କା ପାଉଛନ୍ତି ତାହା ବି ଲେଖିବେ ଏବଂ ବିଜନେସ୍ରୁ କେତେ ଟଙ୍କା ପାଉଛନ୍ତି, କେତେ ଟଙ୍କା ଲେଖିବେ, ବର୍ଷରେ କେତେ ଇନକମ୍ ହେଉଛି ଆଉ ଅଦର୍ସରେ ଆପଣ କେତେ ଇନକମ୍ କରୁଛନ୍ତି ତାହା ଏଠି ଲେଖିବେ। ତାପରେ ଆପଣଙ୍କର ଟୋଟାଲ୍ ଇନକମ୍ ପଳେଇ ଆସିବ। ଏହାପରେ ଆପଣ ଡିକ୍ଲାରେସନ୍ ଠିକ୍ସେ ପଢ଼ିଦେବେ। ତାପରେ ଆପଣଙ୍କର ଏଠି ଗାଁର ନାଁ ଲେଖିଦେବେ। ତାପରେ I ଏଗ୍ରିରେ କ୍ଲିକ୍ କରିକି କ୍ୟାପଚା ଦେଇ ଆପଣ ପ୍ରଥମେ ଡ୍ରାଫ୍ଟରେ ସେଭ୍ କରିବେ। ଡ୍ରାଫ୍ଟ ସେଭ୍ କଲା ପରେ ପୁଣି ଆଉ ଥରେ ସେ ରିଭ୍ୟୁ ଦେଖାଇଦେବ, କେଉଁଟା ଭୁଲ ଅଛି କି ଠିକ୍ ଅଛି।
ଯଦି ଭୁଲ ଅଛି, ତାହେଲେ ଆପଣ ଏଡ଼ିଟ୍ ଅପସନ୍ ପଳେଇ ଆସିବେ। ଏଡ଼ିଟ୍ ଅପସନ୍ ଆସିଲା ପରେ ପୁଣି ଆଉଥରେ ଆପଣ ଚେଞ୍ଜ କରିପାରିବେ। ତାପରେ ଫାଇନାଲ୍ ସବମିଟ୍ ମାରିବେ। ମୁଁ ଏହାକୁ ଫିଲ୍ଅପ୍ କରି ଆପଣମାନଙ୍କୁ ଦେଖାଉଛି। ମୁଁ ଫିଲ୍ଅପ୍ କଲା ପରେ ଡ୍ରାଫ୍ଟରେ ସେଭ୍ କରିଛି। ଡ୍ରାଫ୍ଟ ସେଭ୍ କଲା ପରେ ପୁଣି ଆଉଥରେ ସେ ରିଭ୍ୟୁ ଦେଖାଇଦେବ। ଦେଖିପାରୁଥିବେ, ରିଭ୍ୟୁ ଦେଖାଇଦେଲା ପରେ ପୁଣି ଆଉଥରେ ଆପଣ ଫାଇନାଲ୍ ସବମିଟ୍ କରିବେ। ମୁଁ ଫାଇନାଲ୍ ସବମିଟ୍ ମାରୁଛି। ଭିଡ଼ିଓଟି ହୁଏତ ଲମ୍ବା ହୋଇଥାଇପାରେ, କିନ୍ତୁ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ପୁରା ଡିଟେଲରେ ଆପଣ ଜାଣିପାରିବେ। ଏବେ ପଳେଇ ଆସିଲା, ଦେଖିପାରୁଥିବେ ଆଟାଚ୍ ଆନେକ୍ସଚର୍ ତଳେ। ଏଠି ଚେକ୍ କରିଦେବେ ପୁଣି ଆଉଥରେ। ପୁଣି ଏଡ଼ିଟ୍ ଅପସନ୍ ଦେଇଛି। ଆପଣ ଯଦି ଏହାକୁ ଏଡ଼ିଟ୍ କରିବା ପାଇଁ ଚାହିଁବେ, ତାହେଲେ ଏଡ଼ିଟ୍ ବି କରିପାରିବେ ଯେଉଁଠି ଭୁଲ ଥାଏ। ତାପରେ ତଳେ ଦେଇଛି, ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ଆଟାଚ୍ ଆନେକ୍ସଚର୍, ଏଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ମ୍ୟାଣ୍ଡେଟୋରୀ ଆପଣ କ'ଣ କ'ଣ ଡକୁମେଣ୍ଟ ଅପଲୋଡ଼ କରିବେ। ମ୍ୟାଣ୍ଡେଟୋରୀ ଦେଖିପାରୁଥିବେ, ଏଠି ଅଛି ଡକୁମେଣ୍ଟ ରହିଛି ଆପଣଙ୍କର ଡକୁମେଣ୍ଟ ସପୋର୍ଟ ଅଦର ଇନକମ୍। ଆପଣଙ୍କର ଏଠାରେ ଇନକମ୍ ସାର୍ଟିଫିକେଟ୍ର ଫର୍ମ ସହିତ ଆଧାର କାର୍ଡ଼, ଆଧାର କାର୍ଡ଼ ପରେ ଆପଣଙ୍କର ଜମି ପଟ୍ଟା ପାଉତି ଏଠାରେ ପୁରା ଆଟାଚ୍ କରି ଏଠାରେ ଅପଲୋଡ଼ କରିବେ। ତାପରେ ବି ଆପଣ ଏଠାରେ ଆର ପଟ୍ଟା ଏଠାରେ ଅପଲୋଡ଼ କରିବେ। ଆଉ ଗୋଟେ ଦେଇଛି, ଦେଖିବାକୁ ପାରୁଥିବେ ଅଦର ଡକୁମେଣ୍ଟ, ଏଠାରେ ଗୋଟେ ଡିକ୍ଲାରେସନ୍ ଫର୍ମ ରହିଛି, ତାହା ଡିକ୍ଲାରେସନ୍ ଏଠାରେ ଦେବେ। ଡିକ୍ଲାରେସନ୍ ଅଦର ଲେଖିଦେଇକି ଆପଣ ଡିକ୍ଲାରେସନ୍ ଫର୍ମ ଦେବେ। ମୁଁ ଦେଇଦେଉଛି। ମୁଁ ଅଲରେଡ଼ି ଆଗରୁ PDF କରି ରଖିଦେଇଛି, ତେଣୁକରି ଏଠାରେ ଅପଲୋଡ଼ କରିଦେଉଛି। ତାପରେ ଆପଣ ସେଭ୍ ଆନେକ୍ସରରେ କ୍ଲିକ୍ କରିବେ। ପୁଣି ଆଉଥରେ ଆପଣ ଚେକ୍ କରିଦେବେ ଠିକ୍ଠାକ୍ ଅଛି କି ନାହିଁ। ତାପରେ ଆପଣ ଫାଇନାଲ୍ ସବମିଟ୍ରେ କ୍ଲିକ୍ କରିବେ। ଦେଖିପାରୁଥିବେ ରିସିପ୍ଟଟି ବାହାରି ଆସିଛି। ଆକୁ ଆପଣ ଏକ୍ସପୋର୍ଟ PDF କରିକି ରଖିପାରିବେ ବା ପ୍ରିଣ୍ଟ କରିକି ଆପଣ କଷ୍ଟମରକୁ ଦେଇପାରିବେ। ଦେଖି ଆପ୍ରୁଭ୍ ହେଲା ବୋଲି ଆପଣ କେମିତି ଜାଣିବେ? ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ରହିଛି ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍, ଏଠାରେ କ୍ଲିକ୍ କରିବେ। ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍, ଆପଣ କେତେ ତାରିଖ ଏଇ ରିସିପ୍ଟରେ ଲେଖା ଅଛି, କେତେ ତାରିଖ ଆପଣ ଆପ୍ଲାଏ କରିଛନ୍ତି ଏବଂ ଏଠାରେ ଗୋଟେ ରିସିପ୍ଟ ନମ୍ବରଟେ ବି ରହିଛି। ତ ଏଠାରେ ଆପଣ ଡେଟ୍ ଚୁଜ୍ କରିଦେବେ, କେତେ ତାରିଖ କେତେ ତାରିଖ ଭିତରେ ଆପଣ ଏଠାରେ ଆପ୍ଲାଏ କରିଛନ୍ତି, ବା ସେଇ ରେଫରେନ୍ସ ନମ୍ବରଟି ଆପଣ ଏଠାରେ ଦେଇକି ବି ଗେଟ୍ ଡାଟାରେ ଆପଣ କ୍ଲିକ୍ କରିବେ। ମୁଁ ଡାଇରେକ୍ଟ ଡେଟ୍ ଚୁଜ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ଦେଖିବେ, ମୁଁ ଏଠାରେ ଯେଉଁ ଆପ୍ଲାଏ କରିଛି ଆଜିକା ଡେଟ୍ରେ, ଦେଖିପାରୁଥିବେ ଏଇଟା ତଳେ ଏଇଟା ଇନିସିଏଟ୍ ବର୍ତ୍ତମାନ ରହିଛି, ଇନିସିଏଟ୍ ରହିଛି। ଏଇଟା ଯେତେବେଳେ ଡେଲିଭର ହେଇଯିବ, ଦେଖିପାରୁଥିବେ ମୁଁ ଗୋଟେ ପୂର୍ବରୁ ରେସିଡେଣ୍ଟ ଡେଲିଭରରେ କ୍ଲିକ୍ କରୁଛି। କ୍ଲିକ୍ କଲା ଦେଖିବେ ଏଇଠି ଯେଉଁ ରହିଛି ତଳେ 3 ନମ୍ବରରେ ରେସିଡେଣ୍ଟ ସାର୍ଟିଫିକେଟ୍, ଏଠାରେ ଆପଣ କ୍ଲିକ୍ କରିବେ ଏବଂ ସାର୍ଟିଫିକେଟ୍ଟି ଆପଣ ପାଇପାରିବେ। ଏ ଥିଲା ଆଜିକାର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ସାଙ୍ଗମାନଙ୍କୁ ସେୟାର କରିବେ, କାହିଁକିନା ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଏ ଚ୍ୟାନେଲ୍ ମାଧ୍ୟମରେ ଦେଉଛି ଆପଣମାନଙ୍କୁ। ହଁ, ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଆପ୍ରୁଭ୍ କେତେ ସମୟ ଲାଗେ। ଏଇଟା ହେଉଛି ତହସିଲଙ୍କ ଉପରେ ଡିପେଣ୍ଡ ରହିଲା। ଆପଣ ଯଦି ଏଇ ରିସିପ୍ଟଟି ଆପଣଙ୍କର ପାଖରେ ଯେଉଁ ଏଇ ରିସିପ୍ଟଟି ଯେଉଁ ଆପଣମାନଙ୍କୁ ମୁଁ PDF ଦେଖେଇଦେଲି, ଯେଉଁଟାକି ବାହାରୁଛି ରିସିପ୍ଟ, ତାର ସେଇ ରିସିପ୍ଟ ଆପଣ ଯଦି ନେଇକି ତହସିଲରେ ଗୋଟେ ଦିନରେ ବି ଆପଣ ଯାଇକି ତାହା, ଆଜ୍ଞା ସାର୍, ମୋର ନିହାତି ଦରକାର ଅଛି, ଆପ୍ରୁଭ୍ କରିଦିଅନ୍ତୁ, ଗୋଟେ ଦିନରେ ଆପଣ ଆପ୍ରୁଭ୍ କରିକି ଆପଣ ସାର୍ଟିଫିକେଟ୍ ପାଇପାରିବେ। ତା ବାଦରେ ବି ତାର ଗୋଟେ ଗାଇଡ଼ଲାଇନ୍ ରହୁଛି, ସେତିକି ଦିନ ଭିତରେ ଅଟୋମେଟିକ୍ ସେ ଆପ୍ରୁଭ୍ ହେବ ହିଁ ହେବ। ତ ଏଇ ଥିଲା ଆଜିକାର ଭିଡ଼ିଓ।